ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 157 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 158ତମ ଦିବସ, ଅଷ୍ଟମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ମନ୍ବନ୍ତର ବର୍ଣ୍ଣନା। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାରଷି ମେଳେ। ଶୁକବାଚ ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ପ୍ରସନ୍ନେ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ। ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରି ଗୁଣ ମନୁଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର। ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ। ଦେବତା ଭୂତରୟ ଆଦି ଏଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦ ଶିର ଉର୍ଦ୍ଦୁ ବାହୁ ଯେ ମୁନିବର। ବିକୁଣ୍ଠା ନାମେ ଶୁଭ୍ର ନାରୀ ରୂପେ କମଳା ନହେ ସରି। ବୈକୁଣ୍ଠପୁର ଲୋକ ସଙ୍ଗେ ବିଷ୍ଣୁ ତୋହର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠ ପୁର ମନେ କଳ୍ପି ଯହିଁ ବି ଜୟ ବିଶ୍ୱରୂପୀ। ସେ ସର୍ବ ଲୋକ ନମସ୍ତୁତ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ତୋ ଅଗ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ କରିପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁବଂଶେ। ଷଷ୍ଠରେ ଚକ୍ଷୁଷଙ୍କ ସୁତ ଚାକ୍ଷୁଷ ନାମେ ଯେ ବିଦିତ। ପୁରୁ ପୁରୁଷ ସୁଦ୍ମନ ଯେ ପ୍ରମୁଖ ଚାକ୍ଷୁଷ ତନୁ ଯେ। ଇନ୍ଦ୍ରର ନାମ ମନ୍ତ୍ର ଦ୍ରୁମ ଆପ୍ୟାଦି ଦେବଗଣ ନାମ। ଅଭୀଷ୍ଟ ବୀରକାଦି ମୁନି ଉଦୟ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମୁତିର ଉଦର। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ଜଡ଼େ ବୁଡ଼ନ୍ତି ଗିରିବର କୂର୍ମରୂପ ଧରି ମନ୍ଦର। ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ତ୍ରୀ ପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ। ରାଜା ଉବାଚ ଭୋମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କିମର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଅନ୍ୟ ବା କି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଆଗଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମେ ମୁଖେ ଶ୍ରବଣେ ପାନ କରି ସୁଖେ।
ତୃପତ ନୋହିଲା ମୋ ପ୍ରାଣ, ଭୋମୁନି କର ପରିତ୍ରାଣ। ଶୁକ କହନ୍ତି ବ୍ରହ୍ମ ମତେ, ସକଳ ଋଷିଙ୍କ ଗ୍ରତେ। ସୁତବାଚ। ଏମନ୍ତେ ପରୀକ୍ଷିତ ବାଣୀ, ଶୁକ ଆନନ୍ଦ ମନେ ଶୁଣି। ହରି ମହିମା ସୁଖେ ମଜି, ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତସ୍କରଣେ ହରି ଧ୍ୟାଇ, କହନ୍ତି ରାଜା ମୁଖ ଚାହିଁ। ଶୁକବାଚ। ପୂର୍ବେ ଯେ ଦେବାସୁର ରଣେ, ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟେ, ଜ୍ଞାନ ନ ଲଭନ୍ତି କେବେ। ଦୁର୍ବାସା ମୁନିଙ୍କର କ୍ରୋଧ, ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କ୍ରିୟା ନାଶ ଗଲା, ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, ବନେ ପଶିଲା ବେଗେ ଯାଇ। ଭୟେ ନ ରହି ସ୍ୱର୍ଗ ଲୋକେ, ମନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମିକମ୍ପଇ ଥରହର। ଲକ୍ଷ୍ମୀ ବିହୁନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ, ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳଙ୍କୁ ସଙ୍ଗ କରି, ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାରିଲେ ଚିନ୍ତି, ମନେ ପାଇଲେ ମହାଭୀତି। ଏମନ୍ତେ କେତେ ଦିନ ରହି, ପୁଣି ସକଳେ ରୁଣ୍ଡ ହୋଇ। ବିଚାର କଲେ ଏକ ମତେ, କହିବା ବ୍ରହ୍ମାଙ୍କ ଗ୍ରତେ। ଇନ୍ଦ୍ର ନ ଥିଲେ ସୃଷ୍ଟି କାହିଁ, ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନି ସୃଷ୍ଟି ନାଶେ, ସଂସାରେ ଘୋର ତମ ଗ୍ରାସେ। ଏମନ୍ତେ ବିଚାରି ସକଳେ, ଶକ୍ରର ସଙ୍ଗେ ଦେବ ବେଳେ। ସୁମେରୁ ଊର୍ଦ୍ଧ୍ୱେ ବ୍ରହ୍ମ ସଭା, ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବଗଣେ, ନମିଲେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରିଆ ଗୁସାର, ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ, ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ଭୃତାସନେ, ତେଜେ ନ ଦିଶେ ଲକ୍ଷ୍ମୀହୀନେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ, ଋଷି ସକଳ ବେଦନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ। ଦଣ୍ଡେ ରହିଲେ ଛନ୍ନ ହୋଇ, ଦେବଙ୍କୁ ଚାହିଁ ବିଚାରଇ। ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ। ଯେତେ ଅଛନ୍ତି ରାଜାଗଣେ, ତେଜ ନ ଦେଖି ଲକ୍ଷ୍ମୀହୀନେ। ଅଶୁଭ ପ୍ରାୟତଃ ଦିଶଇ, ଏମନ୍ତେ ଦୁଃଖେ ମନେ ବହି। ପୁରୁଷ ତମ ପାଦ ମୂଳେ, ଚିନ୍ତିଲେ ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ, ବୋଲନ୍ତି ଦେବଙ୍କୁ ଅନାଇ। ଆନନ୍ଦ ମନେ ବେଦବର, ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ, ମନୁଷ୍ୟ ପଶୁ ଗୁଳ୍ମ ବନ। ଯାହାର ଅଂଶ କଳା ବହି, ଆମ୍ଭେ ସକଳେ ବହୁ ଦେଇ। ଯେ ହରି ଅଭୟ ଈଶ୍ୱର, ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁମିତ୍ର ନାହିଁ, ରକ୍ଷ ରକ୍ଷ ତାର କାହିଁ। ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜ ଗୁଣେ, ସତ୍ୟ ପାଳଇ ବିଷ୍ଣୁପଣେ। ତାମସ ଗୁଣେ ସଂହରଇ, ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ, ଶରଣ ପଶ ପ୍ରମାଦେ। ତାର ମହିମା ସୁର ପ୍ରିୟ, ସୁରର କ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ। ଶୁକବାଚ। ଏମନ୍ତ ବୋଲି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁ ପାଦେ। ଯେ ବୈକୁଣ୍ଠ ଯୋଗ ଗମ୍ୟ ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ଯାହା ଯହିଁ ନ ପଷ୍ଟେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୟଳେ। ଧାତା କପଳେ କର ଦେଇ ବୋଲେ ବୈକୁଣ୍ଠ ନାଥ ଧ୍ୟାଇ। ବ୍ରହ୍ମା ଉବାଚ ସତ୍ୟ ଅନନ୍ତ ବିକାର ଯେ ନିରଞ୍ଜନ ନିରାକାର। ନିଜ ବିଭୂତି ଅଗୋଚର ଜନ୍ତୁଙ୍କ ହୃଦୟ ଯାର ଘର। ମନରୁ ବେଗବନ୍ତ ଯେହି ମନ ବଚନେ ଭେଦ କାହିଁ। ବରେଣ୍ୟ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣ ଯେ ଅଦୃଶ୍ୟ ଉନ୍ନିଦ୍ର ଭାବେ ଅବିନାଶ। ଛାୟା ତପେ ଯେ ନମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରିଗୁଣ ରୂପ ସେ ବୋଲାଇ ଆମ୍ଭେ ଶରଣ ଗଲୁ ତହିଁ। ଏ ଜୀବ ଚକ୍ର ରୂପ ଧରେ ମାୟାରେ ମଣ୍ଡଳେ ସଞ୍ଚରେ। ତ୍ରିଗୁଣେ ତ୍ରିନାଭି ତାହାର ଯେ ଚକ୍ରେ ପଞ୍ଚଦଶ ଥର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନେମି ଜାଣ। ସେ ଚକ୍ର ଅକ୍ଷ ଆତ୍ମା ରୂପୀ ଯେ ଆଜି ଅନ୍ତ ମଧ୍ୟେ ବ୍ୟାପୀ। ସେ ସତ୍ୟ ସ୍ୱରୂପ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯୋଗାଏ ଯୋଗ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ। କେହି ଯାହାର ମାୟା ଭ୍ରମ ତରଣେ ନ ହୁଅନ୍ତି କ୍ଷମ। ଯା ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ରୂପ ଧରେ। ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବ ଗଣ ବ୍ରହ୍ମା ଆଦି ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି। ଦିଶଇ ଅନ୍ତର ବାହିର୍ଯ୍ୟେ ପ୍ରଦୀପ ଯେହ୍ନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଏମହି ଯାର ବେନି ପାଦ ସ୍ୱକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷ ଆତ୍ମତତ୍ତ୍ୱ ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନେ ହେଉ ସେ ଆମକୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକ ପାଳେ ତିନି ଭୁବନ ଯାର ବଳେ। ଭୂତ ସଞ୍ଚୟୀ ଜୀବ ରୂପେ ସେ ହ୍ରାସ ବୁଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେଉଁ ଆମ୍ଭ ବିଷୟେ ଦୟା ବହୁ। ସୋମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୃତ୍ତି କର। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପ ଜଗତ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ସେ ସର୍ବସାଧେ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହି ଆହାର ରୂପ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ମାରତଣ୍ଡ ତେଜେ ପ୍ରକାଶଇ ବ୍ରହ୍ମାଣ୍ଡ। ସେ ଦେବ ପାଳତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ। ମୁକ୍ତିର ଦ୍ୱାର ସେ ବୋଲାଇ ଅମୃତ ମୃତ୍ୟୁ ରୂପ ହୋଇ। ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହ ଓଜ ବଳେ ଯାର ବିହାର ଏ ଶୟଳେ। ଯାର ଶ୍ରବଣ ଦଶ ଦିଗ ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗଜା ପ୍ରତ୍ୟକ୍ଷ, ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ, ଯାର ପ୍ରସନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ, ଇନ୍ଦ୍ର ଯାହାର ବଳୁ ଜାତ, ଯାହାର ପ୍ରାଣେ ଜନ୍ତୁ ପ୍ରାଣ, ଏଣୁ ସେ ସର୍ବ ପରିତ୍ରାଣ। ଯାହା ପ୍ରସାଦୁ ଦେବେ ହନ୍ତି, କ୍ରୋଧରୁ ହୋଏ ପଶୁପତି, ବୁଦ୍ଧିରୁ ବ୍ରହ୍ମା ଜାତ ହୋଏ, ଲୋକେ ପ୍ରକାଶ ଯାର ଦେହେ, ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ, ମେଢୁ ପ୍ରଜାପତି ଆନନ୍ଦେ, କମଳା ତାର ବକ୍ଷସ୍ଥଳ, ଛାୟା ସମ୍ଭବେ ପିତୃକୂଳ। ଧର୍ମ ଉଦିତ ସ୍ତନ ଯୁଗେ, ଅଧର୍ମ ଯାର ପୃଷ୍ଠଭାଗେ, ସ୍ୱର୍ଗ ଯା ଶିରୁ ଉତ୍ପନ୍ନ, ବିହାରୁ ଅପସର ଗଣ, ଯେ ମହା ବିଭୂତି ଶରଣ, ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ରଜା ହାର ମୁଖୁଜାତ, ବ୍ରହ୍ମା ନିର୍ମାଣ ଗୃହ ତତ୍ତ୍ୱ, କ୍ଷତ୍ରିୟ ଭୁଞ୍ଜୁ ଜନ୍ମ ବଳ, ପୁରୁଷಂ ଭୂତ ବଶ୍ୟ କୂଳ, ଶ୍ରୁତ ଚରଣ ଉତପତି, ଯେ ବ୍ରହ୍ମ ପରମ ବିଭୂତି, ଉପର ଗୋଷ୍ଠୁ ପ୍ରୀତି ଜାତ, ଅଧରୁ ଲୋଭ ଯେ ସମ୍ଭୂତ, କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ, ପାଶବ୍ୟ କାମର ସମ୍ଭବ, ଯମ ଯାହାର ଜାତ ଭ୍ରୁବ, କାଳ ସମ୍ଭବ ପଦ୍ମ ଦେଶେ, କରାଳ ଦିଶେ ବେନି ପାଶେ, ଦ୍ରବ୍ୟ ୟଶ କର୍ମ ଗୁଣ, ଜାମାୟା ପ୍ରକାଶେ ଲକ୍ଷଣ, ଯେ ଉପ ଶାନ୍ତି ଶକ୍ତି ବହେ, ଆମ୍ଭେ ଯେ ନମୁ ତାର ପାଏ, ସତ୍ୟରେ ଯେ ପ୍ରତି ପୂଜିତ, ମାୟା ଚରିତ ଗୁଣେ ସ୍ଥିତ, ସେ ହରି ଦେଖାଉ ଶରୀର, ଯେ ନୋହେ କରଣେ ଗୋଚର, ଯା ସୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦଗତେ, ସୁଜନେ କର ଏଣେ ଭାବ, ଯେ ନାବେ ସଂସାରୁ ତରିବ, କଳି କଳୁଷ ନାଶ ପାଇଁ ଏ ବିନୁ ଆନଗତି ନାହିଁ। ବୋଲଇ ଜଗନ୍ନାଥ ଦାସ ଭାଷା ପ୍ରବନ୍ଧେ ଭାଗବତ, ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନ ଆୟୋଜନେ ପଞ୍ଚମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।